ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଂଗ୍ରାମ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ଆଜି ମାଳତୀପାଟପୁର ବସ୍ ଷ୍ଟାଣ୍ଡଟାକୁ ଆମେ ପୁରା ଆଜି ଭ୍ୟୁ କରିଛୁ। ଆପଣ ଦେଖିପାରିବେ ପୁରା ମାଳତୀପାଟପୁର ବସ୍ ଷ୍ଟାଣ୍ଡ ଭିତରେ ଟୋଟାଲ୍ ଆମେ କୋଣାର୍କ ସାଇଡ଼ରୁ ଯାଉଛୁ। ଏ ଯେଉଁ ଆମର ଅଛି କୋଣାର୍କକୁ ଯିବାକୁ ମେରିନ୍ ଡ୍ରାଇଭ୍ ଯେଉଁଟା ଅଛି, ଆମେ ସେଇ ବାଟ ଦେଇକି ଯାଉଛୁ। ଆମେ ସବୁ ଦେଖେଇବୁ ଏଇନା। ଟୋଟାଲ ବସ୍ ଷ୍ଟାଣ୍ଡ ଭିତରେ କେତେ ବସ୍ ରହୁଛି, କେମିତି ଯାତ୍ରୀମାନେ ଆସୁଛନ୍ତି ବାହାରୁ, ସେମାନେ କେମିତି ରହୁଛନ୍ତି ତା ଭିତରେ ଏବଂ ବସ୍ ଗୁଡ଼ାକ ସେ କେମିତି ପାର୍କିଂ କରୁଛନ୍ତି। ବାହାରୁ ବହୁତ ଗୁଡ଼ାଏ ବସ୍ ଆସୁଛି, ଯାହାକି ଆପଣ ଦେଖିବେ ଏଇନା। ମୁଁ ଆପଣ ଲାଇନ୍ରେ ରୁହନ୍ତୁ, ଦେଖିବେ। ଭିଡ଼ିଓକୁ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ପାଖାପାଖି 2 କିଲୋମିଟର ଖଣ୍ଡେ ରହୁଛି ଏଇଟା ବ୍ରିଜ୍ଟା। କୋଣାର୍କ ସାଇଡ଼ରୁ ଆସିଲେ, ବାଲିଘାଇ ପଟ ଦେଇକି ଆସିଲେ, ତୋଷାଲି ସାଣ୍ଡ ଦେଇକି ଆସିଲେ, ଏପଟେ 2 କିଲୋମିଟର ବ୍ରିଜ୍ଟା ରହୁଛି। 2-3 କିଲୋମିଟର ଭଳିଆ, 2 କିଲୋମିଟର ସମଥିଙ୍ଗ ରହୁଛି ବ୍ରିଜ୍ଟା। ତା ତଳେ ଗୋଟେ ରେଲୱେ କ୍ରସିଂ ରହୁଛି, ଯାହାକି ମାଳତୀପାଟପୁର ଯେଉଁ ରେଲୱେ ଷ୍ଟେସନ୍ ଯେଉଁଟା, ତା ସେଇଟା କନେକ୍ସନ୍ ରହିଛି ତା ସହିତ। ବର୍ତ୍ତମାନ ଆମେ ସେ ବ୍ରିଜ୍ ଉପରେ ଯାଉଛୁ, ଦେଖିପାରୁଥିବେ। ପାଖାପାଖି ହେଇଗଲାଣି, ଦେଖାଯାଉଛି, ଦେଖିପାରୁଥିବେ, ଭଲସେ ଦେଖନ୍ତୁ। ପୁରା ମନ୍ଦିର ଗେଟଅପ୍ରେ ଏସବୁ ହେଇଛି ବସ୍ ଷ୍ଟାଣ୍ଡଟା। ଆଉ ଏଇଟା ପୁରୀର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ। ସବୁ ପ୍ରକାର ସୁବିଧା ରହିଛି। ବସ୍ ଷ୍ଟାଣ୍ଡରୁ ରେଲୱେ ଷ୍ଟେସନକୁ ଆସିବା ପାଇଁ ବି ଲିଫ୍ଟିଂ ରାସ୍ତା ରହିଛି ଉପରେ। ଦେଖିପାରୁଥିବେ, ଗାଡ଼ି ଗୁଡ଼ା ସବୁ କୋଣାର୍କ ଲାଇନ୍କୁ ଯାଉଛି। ଏଇଟା ଆମର ୱାଟର ପାର୍କର ଯେଉଁ ଅଣ୍ଡର ୱାର୍ଲଡ଼ ୱାଟର ପାର୍କ ରହିଛି, ସେଇଟାର ଏଇଟା ଗୋଟେ ଶାଖା ଭଳିଆ ରହିଛି। ଏଇଟା ଏପଟେ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଯାହାକି ଏଇଠୁ ଫ୍ରିରେ ଆପଣ ଏଠି ଓହ୍ଲେଇଲେ ଫ୍ରିରେ ଆପଣଙ୍କୁ ନେଇକି ସେ ସର୍ଭିସ୍ ଦେଇଦେବ ଗାଡ଼ିରେ ୱାଟର ପାର୍କକୁ ଯିବା ପାଇଁକା। ମୁଁ ଆପଣଙ୍କୁ ସେଇ ୱାଟର ପାର୍କଟା ବି ଆଉ ଥରେ ଦେଖେଇ ନେବି। ଏଟା କ୍ରସିଂ ରହୁଛି ଯେହେତୁ, ଆପଣ ଏପଟେ ବୁଲିକି ଯିବାକୁ ପଡ଼ିବ। ଏଇ ଆଗରେ, ଜଷ୍ଟ ଆଗରେ ଗୋଟେ ଲେଫ୍ଟକୁ ରାସ୍ତା ରହିଛି। ଏଇଟା ୱାଣ୍ଡର ୱାର୍ଲଡ଼ ୱାଟର ପାର୍କକୁ ଯିବାକୁ ରାସ୍ତାଟା। ଯଦି ଭାଇମାନେ ଆପଣମାନେ କେବେ ବି ଆସୁଛନ୍ତି, ତାହେଲେ ଏପଟେ ଏଇପଟେ ହିଁ ଯିବେ, ଲେଫ୍ଟ ସାଇଡ଼୍ ଦେଇକି ଯିବେ। ଏ ରେଲୱେ କ୍ରସିଂ ପଡ଼ିବ, ଡେଇଁକିନା ଯିବେ। ଆଗକୁ ଗଲେ ରାଇଟ୍ ନେବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଆମେ କ୍ରସ୍ କରିବୁ। ଜଷ୍ଟ ଆଗରେ ଦେଖିବେ, ଆମର ଯେଉଁ ୱାଟର ପାର୍କର ଯେଉଁ ଶାଖାଟା ରହିଛି, ଏଇଠୁ ଆମର ତାଙ୍କ ଗାଡ଼ି ରହୁଛି, ତାଙ୍କର ଫ୍ରିରେ ସର୍ଭିସ୍ ଦେଉଛି, ଯାହାକି ଆପଣମାନେ ଫ୍ରିରେ ବସିକି ଯାଇପାରିବେ ତାଙ୍କ ୱାଟର ପାର୍କକୁ। ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଅଛି ଏଗୋଟାକ ରେଷ୍ଟୁରାଣ୍ଟଟା ବି ତାଙ୍କର ରହୁଛି ସେଠି। ପୁରା ପାଖାପାଖି ହେଇଗଲୁଣୁ, ଏବେ ଏଣ୍ଟ୍ରି କରିବୁ, ଆଉ ଟିକେ ସମୟ ବାକି ରହିଛି।
ଏବେ ଆମେ ପୁରୀ ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ବସିବା। ଆପଣ ଯଦି ସେପଟ ଆସୁଛନ୍ତି, ତାହେଲେ ପୁରୀ କଟକ ଭୁବନେଶ୍ୱର ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଆଗରେ ଅଛି ଗୋଟେ କ୍ରସିଂ ପାଇଁ, ସେପଟେ ଆସିକି ବସିପାରିବେ। ଆମେ ବସ୍ ଷ୍ଟାଣ୍ଡ ଭିତରକୁ ଏବେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ମୋହନ ମାଝୀ ସାର୍ଙ୍କର ଏବେ ଗୋଟେ ଲାଗିଛି, ଏବେ ଟିଭିରେ ବଡ଼ ସ୍କ୍ରିନ୍ ଲାଗିଛି, ଦେଖିପାରୁଥିବେ। ସବୁ ବସ୍ ଷ୍ଟାଣ୍ଡ ବିଷୟରେ ସବୁ ଦେଖାଉଛି ସେଠି। ବହୁତ ଗୁଡ଼ାଏ ଅଟୋ ବି ରହୁଛନ୍ତି। ଆପଣମାନେ କେବେ ବି ଆସିଲେ ଅଟୋ ଆପଣଙ୍କୁ ଆରାମସେ ମିଳିଯିବ ଏଠି। ଆଉ ଏ ଅଟୋ ଭାଇମାନେ ବହୁତ ଭଲ। ଏଇଟା ଏଣ୍ଟ୍ରି ଗେଟ୍ ରହୁଛି, ଦେଖିବେ ବସ୍ ମାନେ ବାହାରୁଛନ୍ତି ବି। ବାହାର ଟୁରିଷ୍ଟ ବସ୍ ବହୁତ ଅଛି ଆ ଭିତରେ। ଆପଣମାନଙ୍କୁ ପୁରା ବୁଲେଇକି ଭିଡ଼ିଓ ଭିତରେ ଆପଣଙ୍କୁ ସବୁ ଦେଖେଇବି, ଆପଣ ଦେଖନ୍ତୁ। ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବହୁତ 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 ଷ୍ଟେଟ୍ ଦୂର ଦୂରାନ୍ତରରୁ ଆସୁଛନ୍ତି ଲୋକ। ଆଉ ଏଇଟା ବହୁତ ବଡ଼ ବସ୍ ଷ୍ଟାଣ୍ଡ ପୁରୀର। ବହୁତ ବସ୍ ଗୁଡ଼ାକ ବି ବହୁତ ଡିଜାଇନର ବସ୍ ଅଛି, ଆପଣ ଦେଖିପାରୁଥିବେ। ବହୁତ ବହୁତ ଡିଜାଇନର, ଯାହାକି ପୁରୀରେ ଆପଣ କେବେ ବି ଭାବିନଥିବେ ଏତେ ବସ୍ ଅଛି ବୋଲି। ବହୁତ ଲକ୍ଜରିୟସ୍ ବସ୍ ବି ରହୁଛି, ଏସି କୋଚ୍ ବସ୍ ଗୁଡ଼ାକ ବି ରହୁଛି। ହାଇଦ୍ରାବାଦ, ତେଲେଙ୍ଗାନା, ବହୁତ ବାହାର ବାହାର ଷ୍ଟେଟ୍ରୁ ବି ଆସୁଛି ଏଠିକି। ଦେଖିପାରୁଥିବେ ବସ୍ ଗୁଡ଼ା କେମିତି ରହିଛି। ଆପଣଙ୍କୁ ସବୁ ସେକ୍ଟର ସେକ୍ଟର ହେଇକି ରହିଛି। ଟିକେଟ୍ କାଉଣ୍ଟର ସହିତ ସବୁ ଆପଣଙ୍କୁ ଦେଖାଇଦେବି। ଏପଟେ ଟିକେଟ୍ କାଉଣ୍ଟର ଲେଫ୍ଟ ସାଇଡ଼୍ରେ ରହୁଛି। କେମିତି କ'ଣ ଟିକେଟ୍ କରିବେ, ଥଣ୍ଡା ଫଣ୍ଡା ଯାହା ବି ଗ୍ରୋସରୀ ଆଇଟମ୍ ବି କିଛି ମିଳିଯିବ ଆପଣଙ୍କୁ। ବସ୍ ଗୁଡ଼ା ସେ କେମିତି ଲାଗିଛି ସବୁ ଦେଖିପାରୁଥିବେ। ସମସ୍ତଙ୍କର ଲାଗିବାର ପାଇଁ ଶୈଳୀ ଅଲଗା ରହିଛି। ତା ଛଡ଼ା ଗାଡ଼ି ନ ଗଡ଼ିବା ପାଇଁ ସେଇଟା ବି ରହିଛି, ଚକାରେ ଗୋଟେ ବ୍ରେକ୍ ଟାଇପ୍ର ଲାଗୁଛି। ଦେଖିପାରୁଥିବେ ବହୁତ ବଡ଼ ବସ୍ ଷ୍ଟାଣ୍ଡ, ଯାହାକି ହଜାର ହଜାର ବସ୍ ବି ରହୁଛି ଆ ଭିତରେ। ଏବେ ବି ସୁଦ୍ଧା ହଜାର ହଜାର ବସ୍ ରହିଛି। ଆପଣ ଦେଖୁଥିବେ ରଙ୍ଗ ବେରଙ୍ଗର ବସ୍ ବି ରହିଛି, ବହୁତ ବିଭିନ୍ନ କ୍ୱାଲିଟିର ବସ୍ ରହିଛି। ବହୁତ ଡିଜାଇନ୍। ପ୍ରାୟ ଓଡ଼ିଶାର, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି ଏଠିକି ଯାତ୍ରୀମାନେ। ଏଇଟା ବସ୍ ଷ୍ଟାଣ୍ଡର ପୁରା ପଛପଟେ ଯେଉଁଟା ପାଣି ଟାଙ୍କି ଯେଉଁଠି ରହିଛି, ଏଇଟା ପାଣି ଟାଙ୍କି ସାଇଡ଼୍ର ପୁରା, ଏଇଟା ପୁରା ଫୁଲ୍ ଭ୍ୟୁ ନେଇଛୁ ଆମେ, ଆପଣ ଦେଖିପାରୁଥିବେ। ଆଉ ଭିଡ଼ିଓ ଏଇଟା ଶୌଚାଳୟ ରହୁଛି, ଲେଫ୍ଟ ସାଇଡ଼୍ରେ ସବୁ ଶୌଚାଳୟ ରହୁଛି। ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି। ବସ୍ ତ ଛାଡ଼ ନାହିଁ କହିବାକୁ ଗଲେ, ପ୍ରାୟ 2-3 ହଜାର ବସ୍ ଉପରେ ବି ରହୁଛି, ବସ୍ ରହୁଛି। ଏଇଟା ଶୌଚାଳୟ ରହୁଛି, ଦେଖିପାରୁଥିବେ। ଏଇଟା ଫ୍ରି ଅଫ୍ କଷ୍ଟ ରହୁଛି। ଦେଖିପାରୁଥିବେ ବାହାରେ ବି ଗାଧଉଛନ୍ତି ଲୋକ। ଆମର ଶ୍ରୀ ଜଗନ୍ନାଥ ଯେଉଁଟା ବସ୍ ରହୁଛି, ଜଗନ୍ନାଥଙ୍କ ନାଁରେ ଯେଉଁଟା ଇଏ ହେଇଛି, ସେଇଟା ସେପଟେ ରହୁଛି। ଶ୍ରୀ ଜଗନ୍ନାଥ ବାହାରକୁ ଯେଉଁ ଯାଉଛି, ଆମ ଓଡ଼ିଶାରୁ ଓଡ଼ିଶା ବାହାରକୁ ଯେଉଁଟା ଯାଉଛି, ଟୋଟାଲ୍ ଅଲ୍ ଓଡ଼ିଶା ଯେଉଁ ଯାଉଛି, ସେ ବସ୍ ବି ରହିଛି। ପୁରା ବୁଲେଇକି ଆମେ ଦେଖାଉଛୁ, ଦେଖିପାରୁଥିବେ ଭଲସେ। ଏଇଟା ବହୁତ ପରିଶ୍ରମ କରି ବୁଲି ବୁଲିକି ଦେଖିବାକୁ ପଡ଼ୁଛି ଆପଣମାନଙ୍କୁ। କେବେ ବି ଆସିଲେ ହଇରାଣରେ ପଡ଼ିବେନି। ଦେଖିପାରୁଥିବେ ଯେଉଁ ଆମର ଓଡ଼ିଶା ଭିତରେ ସବୁ ଜାଗାକୁ ଯାଉଛି, ଗଞ୍ଜାମ, ଗଜପତି ସବୁ ଯାଉଛି ବସ୍ ଗୁଡ଼ାକ। ଏଇଟା ପୁରୀରୁ ଅଯୋଧ୍ୟାକୁ ବି ରହୁଛି ଏଇଠି ବସ୍ଟା, ଏଇଠି ବି ରହୁଛି। ପୁରୀରୁ ଅଯୋଧ୍ୟା ଯିବା ପାଇଁ ବି ବସ୍ ରହୁଛି, ଏସି କୋଚ୍ ବସ୍ ରହୁଛି, ନାଇଟ୍ କୋଚ୍ ବସ୍। ଏସବୁ ୱେଷ୍ଟ ବେଙ୍ଗଲ ଯିବା ପାଇଁ ବସ୍ ରହୁଛି ଏପଟ ଲାଇନ୍ରେ। ତାମିଲନାଡ଼ୁ, ତେଲେଙ୍ଗାନା, ବ୍ରହ୍ମପୁର ସବୁ ଜାଗାକୁ ଯିବା ପାଇଁ ଏଠି ବସ୍ ମିଳିଯିବ ଆପଣମାନଙ୍କୁ। ଦେଖିପାରୁଥିବେ ଏତେ ବଡ଼ ବସ୍ ହେଇଛି, ଯାହାକି ଲୋକ ବି ଶୋଇପାରୁଛନ୍ତି ଆରାମସେ ତଳେ ତାଙ୍କର।
ବହୁତ ଗୁଡ଼ାଏ ବସ୍ ରହୁଛି। ପୁରା ବୁଲି ବୁଲିକି ଦେଖାଉଛୁ, ଆପଣ ଦେଖିପାରୁଥିବେ। ବୁଲି ବୁଲି ଥକି ସାରିଲୁଣୁ, ଏବେ ଯାଉଛୁ ଥଣ୍ଡା ଗୋଟେ ପିଇବୁ। ଏଇଟା ବି ଗେଟ୍ ରହୁଛି। ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଗେଟ୍ ରହୁଛି, ଯାହାକି ଭୁବନେଶ୍ୱର ପଟୁ ଆସିଲେ ଗୋଟେ କ୍ରସିଂ ଅଛି, ସେପଟୁ କଟିକି ଆସି ରହିପାରିବେ। ବସ୍ ପାର୍କିଂ ପାଇଁ ବହୁତ ସୁବିଧା ରହିଛି ଏଠି। ଏଠି ଯଦି ଫୁଲ୍ ହେଇଯାଏ କେବେ ବି, ତାହେଲେ ସମଙ୍ଗ ପାର୍କିଂ ରହୁଛି ଗୋଟେ, ମଙ୍ଗଳାହାଟ ପାଖାପାଖି ରହୁଛି, ସେଠିକୁ ମଧ୍ୟ ଯାଇକି ଦେଖିପାରିବେ। ପୁରୀ ତିନିଟା ବସ୍ ଷ୍ଟାଣ୍ଡ ରହୁଛି, ଯାହାକି ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ବସ୍ ଷ୍ଟାଣ୍ଡ ରହୁଛି। ଆଉ ଆମର ଏଠି ରହୁଛି ଗୋଟେ ବସ୍ ଷ୍ଟାଣ୍ଡ, କେଉଁଠି କହିଲେ ମଙ୍ଗଳାହାଟ ପାଖରେ ରହୁଛି ଗୋଟେ ବସ୍ ଷ୍ଟାଣ୍ଡ ରହୁଛି। ଆଉ ଏଇଟା ମାଳତୀପାଟପୁର ବସ୍ ଷ୍ଟାଣ୍ଡ, 3 ନମ୍ବର ବସ୍ ଷ୍ଟାଣ୍ଡ। ଏଇଟା ହେଲା 1 ନମ୍ବର, 2 ନମ୍ବର ରହୁଛି ସମଙ୍ଗ ପାର୍କିଂ। ଛୋଟ, ସବୁଠୁ ଛୋଟ ସିଟି ଭିତରେ ଯେଉଁଟା, ଯାହାକି ବଡ଼ ଦାଣ୍ଡକୁ ଲାଗିକି ଗୋଟେ ବସ୍ ଷ୍ଟାଣ୍ଡ ରହିଛି, ଯାହାକି ସେଇଟା ମାଟିଆପଡ଼ା ଛକରୁ ଦେଇକି ଯିବାକୁ ରାସ୍ତା ରହିଛି, ମେଡ଼ିକାଲ ଛକ ପଟୁ ବି ଯାଇ ହେବ। ଥଣ୍ଡା ଏବେ ପିଇବୁ, ଥଣ୍ଡା ଆଉ କେକ୍ ଖାଇକି ପୁଣି ବାହାରିବୁ। ଦେଖିପାରୁଥିବେ, ଆମେ ବୁଲିକି ବି ଗାଡ଼ିରେ ବସିକି ବି ଭିଡ଼ିଓ କରୁଛୁ, ଦେଖିପାରୁଥିବେ। ମୁଁ ଆଉ ମୋ ଭିଣେଇ ଭିଡ଼ିଓ କରୁଛୁ। ଏଇଟା ପୁରୀ କଟକ ବାଇପାସ୍ ପଟୁ ଦେଖିଲେ, ମେନ୍ ରୋଡ଼ରୁ ଆମେ ଏଇଟା ଭିଡ଼ିଓଟା ସୁଟ୍ କରିଛୁ। ଟିକେ ପୂର୍ବରୁ ଭିତରକୁ ଯାଇଥିଲୁ। ଦୁଇ ତିନିଟି ଗେଟ୍ ରହୁଛି।
ଭଲ ନା ଆଉ 50
ବସ୍ ଷ୍ଟାଣ୍ଡକୁ ଲାଗିକି ମଧ୍ୟ ହୋଟେଲ ଷ୍ଟାଡ଼ିୟମ୍ ରହୁଛି, ଯାହାକି ଟୋଟାଲି ଷ୍ଟକ୍ ୟାର୍ଡ଼ ରହୁଛି।
ଆସିଲା।
ହଁ, ଏଇଠୁ ଆମର ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଏଇ କ୍ରସିଂରେ ଏପଟକୁ ଆସିବେ, ରାଇଟ୍ କିନା ଦେଇକି ଆସିବେ। ଏଇଠି ଗୋଟେ କ୍ରସିଂ ରହୁଛି। ଭୁବନେଶ୍ୱର ପଟୁ ଆସିଲେ ଏଇ କ୍ରସିଂରେ ଆସିବେ। କାର୍ କ୍ରସ୍ କରୁଛି।
ଗାଡ଼ି ଅଛି ସେପଟରେ। ହଁ, ଜଲ୍ଦି ଫାଇନାନ୍ସ ହେଇଯାଉଛି ନା ଆଉ।
ହଁ, ଅସୁବିଧା କିଛି ବି ହେବ ନାହିଁ। ବସ୍ ଷ୍ଟାଣ୍ଡରେ ଯଦି ଆସୁଛନ୍ତି ଆପଣମାନେ, ଭୁବନେଶ୍ୱର ଆଡ଼ୁ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର କଟକ ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଏଇଠି ରାଇଟ୍ ନେବେ। ରାଇଟ୍ ନେଲେ ବସ୍ ଷ୍ଟାଣ୍ଡ ଭିତରେ ଏଣ୍ଟ୍ରି କଲେ, ବସ୍ ଷ୍ଟାଣ୍ଡ ଭିତରୁ ମଧ୍ୟ ରହୁଛି, ଆପଣ ରେଲୱେ ଷ୍ଟେସନକୁ ଯିବାକୁ ମଧ୍ୟ ରାସ୍ତା ରହୁଛି, ଯାହାକି ହେଡ଼୍ କ୍ରସିଂ ରହୁଛି ଉପରେ, ଆପଣ ଦେଖିପାରୁଥିବେ। ମୁଁ ଦେଖେଇବି, ଦେଖନ୍ତୁ, ଏଇପଟେ ସ୍ୱାଗତମ ଲେଖା ହେଇଛି, ସେଇ ଉପରେ ସିଡ଼ିରେ ଦେଇକି ଆସିବେ ସବୁ direct railway station, Malatipatna to railway station. ଏପଟେ ବସ୍ ଷ୍ଟାଣ୍ଡ ଟୁ ରେଲୱେ station ଲାଗିଛି, ଏଇଟା ଜଏଣ୍ଟ ରହିଛି, ଯାହାକି ଗମନାଗମନ ପାଇଁ ବହୁତ ସୁବିଧା। ଦେଖିପାରୁଥିବେ, ସିଡ଼ିରେ ଓହ୍ଲେଇବେ ଯାଇକି ମଧ୍ୟ ଆପଣ ରେଲୱେ ଷ୍ଟେସନକୁ ମଧ୍ୟ ଯାଇପାରିବେ। ବାଟେ ରେଲୱେ ଷ୍ଟେସନର ଫୁଲ୍ ଭ୍ୟୁ ଦେଖିପାରୁଥିବେ। ଏଇଟା ମାଳତୀପାଟପୁର ରେଲୱେ ଷ୍ଟେସନ। ପୁଣି ଆମେ ସେଇ ପୁରୀ କୋଣାର୍କ ଆଡ଼ିକି ଯାଉଛୁ, ଆପଣ ଦେଖିପାରୁଥିବେ। ପୁଣି ସେଇ 2 କିଲୋମିଟର ବ୍ରିଜରେ ପୁଣି ରିଟର୍ନ କରିବୁ ଆମେ।
ବସିବାର ବ୍ରିଜ୍ ଉପରେ ଚାଲ, ଭିଡ଼ିଓଟା ପୋଷ୍ଟ କରିବା।
ଲେଫ୍ଟ ନେବ ଏଇଠୁ। ଆପଣ ଯଦି ପୁରୀ ମନ୍ଦିରକୁ ଯାଉଛନ୍ତି, ତାହେଲେ ସିଧା ଯିବେ। ନାଇଁ, ଯଦି କୋଣାର୍କ ଆଡ଼ିକି ଯିବାକୁ ଚାହୁଁଛନ୍ତି, ତାହେଲେ ଲେଫ୍ଟ ନେବେ। ଆମେ ଏବେ କୋଣାର୍କ ସାଇଡ଼୍କୁ ଯିବା ପାଇଁ ଚାହୁଁଛୁ, ଲେଫ୍ଟ ନେଇକି ଯିବୁ। ଦେଖନ୍ତୁ, ଆମେ ଏବେ ଲେଫ୍ଟ ନେଲୁ। ଏଇଟା ୱାଣ୍ଡର ୱାର୍ଲଡକୁ ଯିବା ପାଇଁ ବି ରାସ୍ତା ରହିଛି, ଆଗରେ ମଧ୍ୟ ରାସ୍ତା ରହିଛି, ଆପଣ ଯାଇପାରିବେ। 1 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ, ଗୋଟେ 1.5 କିଲୋମିଟର, 2 କିଲୋମିଟର ସମଥିଙ୍ଗ ରହିଛି, ରାସ୍ତା ରହିଛି, ଯାଇକି ମେରିନ୍ ଡ୍ରାଇଭ୍ ଏଇଟା।
ବଡ଼ ରାସ୍ତାକୁ ଲମ୍ବିଛି। ଦେଖିପାରୁଥିବେ, ବ୍ରିଜ୍ ବହୁତ ହାଇଟ୍ ରହିଛି। ଆପଣ ତ ଏବେ ଭିଡ଼ିଓ ସବୁ ଦେଖିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବାରେ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିବି, ଦେଖିବେ ଆପଣ ଆଗକୁ ଆଗକୁ ଦେଖିବେ।
ସେତେବେଳେ ଇଏ ହେଉଥିଲା।
ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ଟିକେ ସହଯୋଗ ଦରକାର ଅଛି।
ପଇସାରେ।
ଯାଇକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତାର ମାଧ୍ୟମ।
ସବୁ ବୋକା ମାରି ବସିଥିଲେ, ତାଙ୍କର କାଗଜ ନାହିଁ, ମନା ନେଇଯା ଧୀରେ ଆମେ ଜାଣିଲୁ
ଏଗ୍ରିମେଣ୍ଟ ଯୋଉ କ'ଣ ହେଲା କାହା ଉପରେ?
ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋର ପ୍ରଚେଷ୍ଟା। ଆପଣ ନୂଆ ନୂଆ ଜାଗା ଆସନ୍ତୁ, ବୁଲିକି ଯାଆନ୍ତୁ।
ଏଇଠି ବସିବା।
ଏ ସହର ପୁରୀ ସହର, ଜଗନ୍ନାଥଙ୍କ ସହର।
ଯା।
ଜୟ ଜଗନ୍ନାଥ।
କେହି ଗାଧୋଇବାକୁ ଆସିନାହାନ୍ତି।
ଏଟା ୱାଟର ପାର୍କକୁ ଯିବାକୁ ରାସ୍ତା ରହୁଛି ଏପଟେ, ପୁରସ୍ତମ ବଲ୍ଲଭ ଦେଇକି ଯାଇପାରିବେ। ଏ ବ୍ରିଜ୍ ଡେଇଁଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ରହୁଛି, ଯାହାକି ସେଇଟା ପୁରସ୍ତମ ବଲ୍ଲଭକୁ ଟଚ୍ କରିଛି। ସେଇ ବାଟ ଦେଇକି ଯାଇପାରିବେ ୱାଟର ପାର୍କ।
ଭାବିଥିଲି ସେଟା କଣ ହବ।
ଏଇଟା
ମୁଁ ଏଠି ଭାବିଥିଲି ସେ ସ୍ତ୍ରୀ ଲୋକ ଆଜି ମୋତେ ପଇସା ଦବ, ମୁଁ ଆଜି ରୋମାନ୍ସ କରିବି ଆଉ।
ଥାନା ଥିଲୁ?
ହାଁ।
ଥାନା ଥିଲୁ?
ଥାନାକୁ।
ଥାନା ଥିଲୁ, ପଇସା ମିଳିଲା?
ଥାନାକୁ ଯୋଉ ଯାଇଥିଲି, 3000 ଟଙ୍କା ଦେଇଛି।
ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
ନାନୀ କହିବ।